ଆଜିଠାରୁ ଆରମ୍ଭ ହେଉଛି ସିବିଏସଇ ଦଶମ ବୋର୍ଡ଼ ପରୀକ୍ଷା। ଆମେ ଆସି ସିଧାସଳଖ ପହଞ୍ଚିଛୁ ଯେଉଁ ଢେଙ୍କାନାଳ କେନ୍ଦ୍ର ବିଦ୍ୟାଳୟ ପରିସରରେ। ଏଠି ଢେଙ୍କାନାଳ ଜାଭିୟର ସ୍କୁଲ, ଡିପିଏସ୍ ସ୍କୁଲ, ବିଭିନ୍ନ ସ୍କୁଲର ପିଲାମାନେ ପରୀକ୍ଷା ଦେବାକୁ ଆସିଛନ୍ତି। ଆମେ ସିଧାସଳଖ ଜଣେ ଆମ ପାଖରେ ଛାତ୍ରୀ ଜଣେ ଅଛନ୍ତି। ମୁଁ ଢେଙ୍କାନାଳ ସ୍ୱାଗତ। କ'ଣ କହିବେ, କେମିତି ପ୍ରିପେୟାର ହେଇଛନ୍ତି କି ଆଜି ପ୍ରଥମ ଥର ବୋର୍ଡ଼ ପରୀକ୍ଷା ଜୀବନ ଦେବାକୁ ଯାଉଛି, କେମିତି ଲାଗୁଛି?
ନମସ୍କାର, ମୋ ନାଁ ସ୍ନେହା ସୁଧା ଚୌଧୁରୀ। ମୁଁ ଡିପିଏସ୍ ଢେଙ୍କାନାଳରୁ। ଆଉ ଆଜି ଆମର ବୋର୍ଡ଼ ଏକ୍ଜାମ୍ ଷ୍ଟାର୍ଟ ହେଉଛି ଆଉ ଆଜି ଆମର ଏକ୍ଜାମ୍ ଅଛି ଇଂଲିଶ। ଆଉ ଆମେ ସବୁ ପ୍ରିପେୟାର ହେଇଛୁ। ଆମେ ବର୍ଷର ଷ୍ଟାର୍ଟିଂରୁ ହିଁ ପ୍ରିପେୟାର ହେଇଛୁ, ତ ଫିର୍ ଟିକେ ନର୍ଭସନେସ୍ ଲାଗୁଛି, but everything is all right. Thank you.
ଯାହା କହୁଥିଲେ ସେ ବହୁତ ମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଆଜି ଯେହେତୁ ତାଙ୍କର ଇଂରାଜୀ ପରୀକ୍ଷା ରହିଛି, ନିଶ୍ଚିତ ଭାବରେ ଆମେ ଦେଖିବା ପରିସର ରହିଛି, ସମସ୍ତ ଅଭିଭାବକମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଯେଉଁ ବିଭିନ୍ନ ରହିଛି ସ୍କୁଲର, ଯେମିତିକି ଜାଭିୟର ସ୍କୁଲର ପ୍ରିନ୍ସିପାଲ ମଧ୍ୟ ରହିକି ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି। ପିଲାମାନଙ୍କୁ ଚନ୍ଦନ, ଯେଉଁ ଦହି ଏମିତି ଖାଦ୍ୟ ଦେଇକି ପିଲାମାନଙ୍କୁ ମୋଟିଭେଟ୍ କରୁଛନ୍ତି, ଯେମିତି ପିଲାମାନେ ଯାହା ବି ପଢ଼ାପଢ଼ି କରିଛନ୍ତି ସେମିତି ଭଲ ଭାବରେ ଏକ୍ଜାମ୍ ଦେବେ ଓ ନିଶ୍ଚିତ ଭାବରେ ସଫଳ ହେବେ, ଏଇ ଆଶା ଓ ଭରସା ନେଇ ସମସ୍ତେ ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି। ଆପଣ ଯୋଡ଼ି ହେଇଛନ୍ତି, କ'ଣ କହିବେ, ଯେଉଁ ଝିଅ ଆଜି ଏକ୍ଜାମ୍ ଦେଉଛନ୍ତି, କେମିତି କ'ଣ ପ୍ରସ୍ତୁତ, ଆପଣ କେମିତି ଉତ୍ସାହିତ ଅଛନ୍ତି ଝିଅର ପରୀକ୍ଷା ନେଇ?
ପ୍ରଥମେ ଜୟ ଜଗନ୍ନାଥ। ଆମେ ପିଲାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ପ୍ରଥମ ଆମ ଅଭିଭାବକଙ୍କର କର୍ତ୍ତବ୍ୟ। କାହିଁକିନା ଇଏ ଆଜି ସିବିଏସ୍ଇର ଯେଉଁ ଦଶମ ଶ୍ରେଣୀର ଯେଉଁ ବୋର୍ଡ଼ ପରୀକ୍ଷା ହେଉଛି, ଆମେ ଅଭିଭାବକମାନେ କେତେ ବ୍ୟସ୍ତ ଭିତରେ ଅଛୁ। ପିଲାମାନଙ୍କର କେମିତି ପରୀକ୍ଷା କରିବେ, କେମିତି ପ୍ରଶ୍ନ ଆସିବ, ତା ଭିତରେ ଯେଉଁ ଆମମାନଙ୍କର ଉତ୍କଣ୍ଠା ରହିଛି, ତାକୁ ଆଜି ଆମେ ଏଇଠି ଦେଖୁଛନ୍ତି ଆପଣମାନେ ସବୁ ଅଭିଭାବକଙ୍କ ମନରେ କିପରି ଉତ୍କଣ୍ଠା, କିପରି ବ୍ୟାକୁଳ ଭାବ ରହିଛି। ତେଣୁ ଆମେ ପିଲାମାନଙ୍କର ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ କାମନା କରିବୁ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ ଯେ ଆମର ପିଲାମାନେ ଯେପରି ପରୀକ୍ଷାରେ ଉତ୍ତରୋତ୍ତର ଉନ୍ନତି କରିବେ, ଭଲ ନମ୍ବର ରଖିବେ ଏବଂ ଏ ଢେଙ୍କାନାଳ ମାଟିର, ଏ ଓଡ଼ିଶା ମାଟିର ଗର୍ବ ରଖିବେ। ଆପଣମାନେ କାଲି ଜାଣିଛନ୍ତି, ଆମର ଏ ଢେଙ୍କାନାଳ ମାଟିର ପୁଅ ଯେପରି ଓଡ଼ିଶାର ମୁଖ୍ୟ ଶାସନ ସଚିବ ହୋଇଛନ୍ତି, ସେହିପରି ଏଇ ଢେଙ୍କାନାଳ ମାଟିର କିଛି ପ୍ରତିଭା ବାହାରନ୍ତୁ, ସେମାନେ ସର୍ବଭାରତୀୟ ସ୍ତରରେ ଏହିପରି ପ୍ରଶାସନିକ ସେବାରେ, ପ୍ରଶାସନିକ ଯେଉଁ ଆମର ରହିଛି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇକରି ଏମିତି ଢେଙ୍କାନାଳର ଏବଂ ଓଡ଼ିଶାର ଗୌରବ ରଖନ୍ତୁ। ଏହା ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ଏବଂ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବି। ଜୟ ଜଗନ୍ନାଥ, ଜୟ ଢେଙ୍କାନାଳ।
ଜଣେ ଜାଭିୟର ସ୍କୁଲର ଛାତ୍ର, କ'ଣ କହିବେ, ଆଜି କେମିତି ପ୍ରସ୍ତୁତ ହେଇଛନ୍ତି ପରୀକ୍ଷା ପାଇଁ?
ଆଜ୍ଞା, ମୁଁ ଭଲରେ ପ୍ରସ୍ତୁତ ହେଇଛି। ଭାବୁଛି କ୍ୱେଶ୍ଚିନ୍ ଭଲ ଆସିବ। ସବୁ ପଢ଼ି ଦେଇଛି ସେତିକି।
ଉତ୍ସାହିତ ଅଛନ୍ତି, ପ୍ରଥମ ଥର ଜୀବନ ବୋର୍ଡ଼ ପରୀକ୍ଷା ଦେବାକୁ ଯାଉଛନ୍ତି?
ନାଇଁ, ଉତ୍ସାହିତ ତ ବହୁତ ଅଛି ଆଉ ମୁଁ ପଢ଼ି ବି ଦେଇଛି। ଦେଖିବା କେମିତି କ୍ୱେଶ୍ଚିନ୍ ଆସୁଛି।
ଠିକ୍ ଅଛି, ଯାହା କହୁଥିଲେ ସେ ବହୁତ ଉତ୍ସାହିତ ଅଛନ୍ତି। ଆମ ସହ ସିଧାସଳଖ ସେଣ୍ଟ ଜାଭିୟର ହାଇସ୍କୁଲର ଯିଏ ରହିଛନ୍ତି ଅଧ୍ୟକ୍ଷ, ସେ ବି ଅଛନ୍ତି, ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି। ସାର୍, କ'ଣ କହିବେ, କେମିତି ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି?
ପିଲାମାନେ ବହୁତ ଖୁସି ଅଛନ୍ତି ଆଉ ସବୁ ଭଲ ଭାବେ ପ୍ରସ୍ତୁତ ହେଇଛନ୍ତି। ଆଉ ଏ ତ ପ୍ରଥମ ପରୀକ୍ଷା, ତେଣୁ ତାଙ୍କୁ ସ୍ୱାଗତ କରିବା ପାଇଁ ଏଠି ଆମେ ସବୁ ଶିକ୍ଷକ ଏବଂ ସମସ୍ତେ ଅଛନ୍ତି।
ଏ ନିଆରା ପ୍ରୟାସ ରହିଛି, ପିଲାମାନଙ୍କୁ ଚନ୍ଦନ ଦେଉଛନ୍ତି, ଦହି ଦେଉଛନ୍ତି।
ଏଇଟା ଆମର କଲଚର, ଏଇଟା ଆମ ସଂସ୍କୃତି। ଆଉ ସଂସ୍କୃତିକୁ ଆମେ ସବୁବେଳେ ଉତ୍ସାହିତ କରିବା, ସଂସ୍କୃତିକୁ ଆମେ ସମ୍ମାନ ଦେବା ଆଉ ସେଇ ଅନୁସାରେ ଆମେ ଆଜି ପ୍ରସ୍ତୁତ ଅଛୁ।
ନିଶ୍ଚିତ ଭାବରେ ଯେମିତି ଆମର ରହିଛି ସନାତନ ଧର୍ମର ରହିଛି, ଯୁଆଡ଼େ ଆମେ ଶୁଭ କାର୍ଯ୍ୟରେ ବାହାରିଥାଏ, ସମସ୍ତେ ଘରେ ପିତା ମାତା ଚନ୍ଦନ ଲଗେଇଥାନ୍ତି, ସେମିତି ପିଲାମାନେ ଯେଉଁ ଏକ୍ଜାମ୍ ଦେଉଛନ୍ତି, ତାଙ୍କର ରହିଛନ୍ତି ଯେଉଁ ଶିକ୍ଷକମାନେ ରହିଛନ୍ତି, ତାଙ୍କୁ ଚନ୍ଦନ ତିଳକ ଦେବା ସହିତ ଫୁଲ ଆଉ ଚାଉଳରେ ବନ୍ଦେଇବା ସହିତ ତାଙ୍କୁ ପିଲାମାନଙ୍କୁ ଦହି ମଧ୍ୟ ଖାଇବାକୁ ଦେଉଛନ୍ତି। ଆପଣ ଦେଖୁଥିଲେ ସିଧାସଳଖ ଢେଙ୍କାନାଳ ସେଣ୍ଟ୍ରାଲ ସ୍କୁଲ ସାମ୍ନାରୁ ଯେଉଁ ଦଶମ ବୋର୍ଡ଼ ପରୀକ୍ଷାର ପ୍ରଥମ ଦିବସରେ ମୋ ଢେଙ୍କାନାଳ ସ୍ୱତନ୍ତ୍ର ରିପୋର୍ଟ। ଢେଙ୍କାନାଳରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।